ରାଜ୍ୟରେ ଆଗାମୀ 2 ଦିନ କଲବଲ କରିବ ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନ ତାପମାତ୍ରା ୨ରୁ ୪ଡିଗ୍ରୀ ଯାଏ ବଢିବାର ସମ୍ଭାବନା ରହିଛି। ପ୍ରବଳ ଗରମ ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ଗତକାଲି ରାଜ୍ୟର ତିନି ସହରର ତାପମାତ୍ରା 45ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ବୌଦ୍ଧରେ ସର୍ବାଧିକ 45.9 ଡିଗ୍ରୀ ସେଲସିୟସ୍, ସୋନପୁରରେ 45.3 ଏବଂ ଟିଟଲାଗଡ଼ରେ ତାପମାତ୍ରା ରହିଥିଲା 45ଡିଗ୍ରୀ। ସେହିପରି 10ଟି ସହରର ତାପମାତ୍ରା 43ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ପଶ୍ଚିମରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଉପକୂଳରେ ତାତିକୁ ବଳିଯାଇଛି ଗୁଳୁଗୁଳି କଷ୍ଟ। ପାରାଦୀପ ଓ ଗୋପାଳପୁରରେ ଆର୍ଦ୍ରତା 79% ଛୁଇଁଥିଲା। ସେପଟେ ରାଜସ୍ଥାନର ଚୁରୁରେ ଗତକାଲି 50ଡିଗ୍ରୀ ଡେଇଁଥିଲା ପାରଦ। ସେଠାରେ ତାପମାତ୍ରା 50.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ରାଜ୍ୟରେ ଆଗାମୀ 2 ଦିନ କଲବଲ କରିବ ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନ ତାପମାତ୍ରା ୨ରୁ ୪ଡିଗ୍ରୀ ଯାଏ ବଢିବାର ସମ୍ଭାବନା ରହିଛି। ପ୍ରବଳ ଗରମ ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ଗତକାଲି ରାଜ୍ୟର ତିନି ସହରର ତାପମାତ୍ରା 45ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ବୌଦ୍ଧରେ ସର୍ବାଧିକ 45.9 ଡିଗ୍ରୀ ସେଲସିୟସ୍, ସୋନପୁରରେ 45.3 ଏବଂ ଟିଟଲାଗଡ଼ରେ ତାପମାତ୍ରା ରହିଥିଲା 45ଡିଗ୍ରୀ। ସେହିପରି 10ଟି ସହରର ତାପମାତ୍ରା 43ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ପଶ୍ଚିମରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଉପକୂଳରେ ତାତିକୁ ବଳିଯାଇଛି ଗୁଳୁଗୁଳି କଷ୍ଟ। ପାରାଦୀପ ଓ ଗୋପାଳପୁରରେ ଆର୍ଦ୍ରତା 79% ଛୁଇଁଥିଲା। ସେପଟେ ରାଜସ୍ଥାନର ଚୁରୁରେ ଗତକାଲି 50ଡିଗ୍ରୀ ଡେଇଁଥିଲା ପାରଦ। ସେଠାରେ ତାପମାତ୍ରା 50.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା।